ପ୍ରଭୁ, ଶେଷରେ କଣ ଏଇଆ ଦେଖିବାକୁ ଥିଲା ପ୍ରଭୁ? ଏବେ କି କରିବି ମୁଇଁ? ସେଇ ପାପୀ ଇନ୍ଦ୍ରଜିତ ମୋର ଜଗତ ଜନନୀ ମାତା ସୀତାଙ୍କୁ କରିଛି ନିହତ। ହେ ମହାମନ୍ତ୍ରୀ ଜାମ୍ବେବ, କିପରି ଏ ମୁଖ ଦେଖାଇବି ମୁଁ ପ୍ରଭୁଙ୍କ ନିକଟେ? ଆଉ କି ବୋଲିବେ ମତେ ଅଯୋଧ୍ୟା ରାଜନ? ମତେ କିଛି ବୁଦ୍ଧି ଦିଶୁନାହିଁ ସର୍ବବୀରମାନେ, ମତେ କିଛି ବୁଦ୍ଧି ଦିଶୁନାହିଁ। ଜଗତ ଜନନୀ ମୋର ତେଜିଲେ ପରାଣ, କିପରି ଧୈର୍ଯ୍ୟ ଧରିବେ, କିପରି ଧୈର୍ଯ୍ୟ ଧରିବେ ପ୍ରଭୁ ରଘୁବୀରା ହେ, ପ୍ରଭୁ ରଘୁବୀରା। ଆରେ ଇନ୍ଦ୍ରଜିତ ତୁହି କଲୁ ଏଡ଼େ କର୍ମ, କିପରି ମାତାଙ୍କ ଶିର ଛେଦିଲୁ ରେ ଜାଣ ରେ, ଛେଦିଲୁ ତୁ ଜାଣ। ଉଠନ୍ତୁ ମାତା, ମତେ କଥା କୁହନ୍ତୁ ମା। ଆରେ ମନ୍ଦ ଧାତା ତୁହି କଲୁ ଏଡ଼େ କର୍ମ, କିପରି ଛାଡ଼ି ବଞ୍ଚିବେ ପ୍ରଭୁ ଶ୍ରୀରାମ ହେ, ପ୍ରଭୁ ଶ୍ରୀରାମ। ଶୁଣ ସର୍ବବୀରମାନେ, ଯଦି ଏଇ ସ୍ଥାନେ ବିଳମ୍ବ କରିଦେବା ତାହେଲେ ସବୁ କାର୍ଯ୍ୟ ଆମର ହୋଇଯିବ ବୃଥା। ହେ ସର୍ବବୀରମାନେ, ତୁମେ ଜଗିଥାଅ ମାତାଙ୍କ ନିକଟେ, ଆଉ ଏ ଦୁଃଖର କାହାଣୀ ଯାଇ କହିବି ମୋ ପ୍ରଭୁଙ୍କ ନିକଟେ। କି ବୋଲିବେ ମତେ ପ୍ରଭୁ ଅଯୋଧ୍ୟା ନରେଶ ପ୍ରଭୁ?
ଭାଗ୍ୟ ତ ବଦଳେ ନାହିଁ।
ଜାନକୀ ବିହୁନେ ଦଣ୍ଡେ ବଞ୍ଚି ପାରିବି ନାହିଁ ସର୍ବବୀରେ। ମୋ ଜାନକୀ ବିହୁନେ ମୁଁ ଦଣ୍ଡେ ବଞ୍ଚି ପାରିବି ନାହିଁ। ମୁଁ ଯେତେବେଳେ ଆସିଲି ଏହି ଘୋର ଅରଣ୍ୟ ମଧ୍ୟକୁ, ପିତୃ ସତ୍ୟ ପାଳିଣ ହେ ସର୍ବବୀରେ, ଜନନୀ ମତେ କଣ କହିଲେ ଜାଣିଛ? ରାମରେ, ଯାଉଅଛୁ ତୁହି ଘୋର ଯେ କାନନ, ସଙ୍ଗେ ନେଇ ଯାଉଅଛୁ କୁଳବଧୂ ସୀତା ଆଉ ଲକ୍ଷ୍ମଣକୁ ତୋହର ସହିତେ। ହେଲେ ଗୋଟିଏ କଥା ମନେ ରଖିଥିବୁ ରେ ରାମ, ତୁ ଘୋର ବନବାସେ ଯେପରି ହସି ହସେଇ ନେଇ ଯାଉଅଛୁ ଲକ୍ଷ୍ମଣ ଆଉ ବୈଦେହୀକୁ, ବନବାସ ଶେଷ କରି ଆସିବା ସମୟ ସେମିତି ହସେଇ ହସେଇ ଆଣିବୁ ରେ ରାମ। ମୁଁ ଅଯୋଧ୍ୟାକୁ ଗଲେ କି ଉତ୍ତର ଦେବି କୁହରେ ମାରୁତି, କୁହରେ ଲକ୍ଷ୍ମଣ, କୁହ ସର୍ବବୀରେ, ମୁଁ କି ଉତ୍ତର ଦେବି ଜନନୀକୁ ମୋର? ଜାନକୀ